ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ଜୀବନରେ ସବୁବେଳେ ନୂଆ ରାସ୍ତା ମିଳିବ। କେବଳ ନିଜର ଇଚ୍ଛାଶକ୍ତିକୁ ଜାଗ୍ରତ ରଖନ୍ତୁ। ମନେ ରଖନ୍ତୁ, ଗୋଟେ ବନ୍ଦ ଦ୍ୱାର ପଛରେ ହଜାରେ ନୂଆ ସୁଯୋଗ ଅପେକ୍ଷା କରିଥାଏ। ଆପଣଙ୍କର ପରିଶ୍ରମ କେବେ ବି ବୃଥା ଯିବ ନାହିଁ। ବାସ୍, ଈଶ୍ୱରଙ୍କ ଟାଇମିଂ ଉପରେ ବିଶ୍ୱାସ ରଖନ୍ତୁ। କେତେବେଳେ ହାରିଗଲା ପରି ଭାବନ୍ତୁ ନାହିଁ। ସୂର୍ଯ୍ୟ ବି ପ୍ରତିଦିନ ଅନ୍ଧାରକୁ ହରାଇ ଉଦୟ ହୁଏ। ଭଲ ପାଇବା ହିଁ ସବୁଠୁ ବଡ଼ ଶକ୍ତି। ସେଥିପାଇଁ ନିଜ ଲୋକଙ୍କୁ ସମ୍ମାନ ଓ ସ୍ନେହ ବାଣ୍ଟି ଚାଲନ୍ତୁ। ଆଜିର ଏହି ସୁନ୍ଦର ଦିନଟି ଆପଣଙ୍କ ପାଇଁ ଗୋଟେ ନୂଆ ସଫଳତାର ପ୍ରଥମ ମେଟି ହେଉ। ଯିଏ ପରିସ୍ଥିତିରେ ବି ହସିବା ଶିଖିଛି, ତାକୁ ଧରିତ୍ରୀର କୌଣସି ଦୁଃଖ ହରାଇପାରେ ନାହିଁ। ବିଶ୍ୱାସର ଦୋରିକୁ ମଜବୁତ ରଖନ୍ତୁ। 2026ର ଏହି ଯାତ୍ରା ଆପଣଙ୍କୁ ଶ୍ରେଷ୍ଠ ଫଳ ଦେବ।
ଆଜିର ପାଞ୍ଚାଙ୍ଗ। ତାରିଖ 7 ଜାନୁଆରୀ 2026, ଦିନ ବୁଧବାର, ମାସ ମଘ ମାସ, ପକ୍ଷ କୃଷ୍ଣ ପକ୍ଷ। ଆଜିର ତିଥି ଚତୁର୍ଥୀ ଦିନ ସକାଳ 6ଟା 53 AM ପର୍ଯ୍ୟନ୍ତ, ତାହାପରେ ପଞ୍ଚମୀ ତିଥି ପ୍ରାରମ୍ଭ ହେବ। ନକ୍ଷତ୍ର ମଘ ଅପରାହ୍ନ 11ଟା 58 AM ପର୍ଯ୍ୟନ୍ତ, ତାହାପରେ ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ଲାଗିବ। ରାହୁକାଳ ମଧ୍ୟାହ୍ନ 12ଟା 5 PMରୁ 1ଟା 25 PM ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ ବୁଧବାର ଦିନ ଅଭିଜିତ ମୁହୂର୍ତ୍ତ ନାହିଁ। ବ୍ରହ୍ମ ମୁହୂର୍ତ୍ତ ସକାଳ 5ଟା 26 AMରୁ 6ଟା 21 AM ପର୍ଯ୍ୟନ୍ତ। ଚନ୍ଦ୍ର ରାଶି ଆଜି ଚନ୍ଦ୍ରମା ସିଂହ ରାଶିରେ ବିରାଜମାନ ରହିବେ। ସୂର୍ଯ୍ୟ ରାଶି ଆଜି ସୂର୍ଯ୍ୟ ଧନୁ ରାଶିରେ ବିରାଜମାନ ରହିବେ। ଓଡ଼ିଆ ପଞ୍ଜି ଅନୁସାରେ ଆଜି ଧନୁ 17 ଦିନ। ସୂର୍ଯ୍ୟ ଧନୁ ରାଶିରେ ଥିବାରୁ ଏହି ସମୟକୁ ଧନୁ ମାସ କୁହାଯାଏ, ଯାହାକି ଧାର୍ମିକ କାର୍ଯ୍ୟ ପାଇଁ ଖୁବ୍ ଶୁଭ। ବିଶେଷ ପର୍ବ ପୌଷ କୃଷ୍ଣ ପଞ୍ଚମୀ ତିଥି ସକାଳ 6ଟା 53 AM ପରେ ଚତୁର୍ଥୀ ଶେଷ ହୋଇ ପଞ୍ଚମୀ ତିଥି ଆରମ୍ଭ ହେଉଛି। ସକଟ ଚୌଥ ସମାପନ। ସକଟ ଚୌଥ ବା ସଙ୍କଟ ଚତୁର୍ଥୀ ବ୍ରତ ଯାହା ଜାନୁଆରୀ 6ରେ ଥିଲା, ତାର ଉପବାସ ଆଜି ସକାଳ ତିଥି ଶେଷ ପରେ ପୂର୍ଣ୍ଣ ହେବ। ମଘ ବ୍ରତ ଚାଲୁ। ଓଡ଼ିଆ ପରମ୍ପରା ଅନୁସାରେ ମଘ ମାସର ବ୍ରତ ଜାନୁଆରୀ 3ରୁ ଆରମ୍ଭ ହେଉଛି, ଆଜି ବି ଜାରି ରହିବେ। ଗଣ୍ଡମୂଳ ସମୟ ଆଜି ସକାଳ 11ଟା 56 AM ପର୍ଯ୍ୟନ୍ତ ମଘ ନକ୍ଷତ୍ର ଥିବାରୁ ଗଣ୍ଡମୂଳର ପ୍ରଭାବ ରହିବ, ଯାହାପରେ ଶୁଭ କାମ କରାଯାଇପାରେ। ଓଡ଼ିଶାରେ ଏହି ସମୟରେ ବିଭିନ୍ନ ସ୍ଥାନରେ ଚିଲିକା ବର୍ଡ ଫେଷ୍ଟିଭାଲ ଓ ଇକୋ ରିଟ୍ରିଟ୍ ଭଳି ପର୍ଯ୍ୟଟନ ଉତ୍ସବଗୁଡ଼ିକ ଚାଲୁଥାଏ।
ଧନୁ ରାଶି, 7 ଜାନୁଆରୀ 2026, ଦିନ ବୁଧବାର। ଆଜିର ସମଗ୍ର ଫଳ। ବୁଧବାର, ନୂଆ ବର୍ଷର ଏହି ପ୍ରଥମ ସପ୍ତାହ ଆପଣଙ୍କ ପାଇଁ ଗୋଟେ ନୂଆ ଦିଗ୍ବଳୟ ଉନ୍ମୋଚନ କରିବ। ଆଜି ପୌଷ ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥି। ଧନୁରାଶିର ଅଧିପତି ଗୁରୁଦେବଙ୍କ କୃପା ଓ ବୁଧବାରର ବୌଦ୍ଧିକ ପ୍ରଭାବ ମିଶିକି ଆଜି ଆପଣଙ୍କୁ ଗୋଟେ ବିଶାଳ ସଫଳତାର ରାସ୍ତା ଦେଖାଇପାରନ୍ତି। ଆଜିର ଦିନଟି ଆପଣଙ୍କ ପାଇଁ ସଂକଳ୍ପର ଦିନ। ମନେ ରଖନ୍ତୁ, ଆଜି ଆପଣ ଯାହା ବି ଚିନ୍ତା କରିବେ, ଗ୍ରହ ସ୍ଥିତି ତାକୁ ସଫଳ କରିବାରେ ଆପଣଙ୍କୁ ପୂର୍ଣ୍ଣ ପ୍ରାଣରେ ସାହାଯ୍ୟ କରିବେ। କର୍ମ ଓ ବ୍ୟବସାୟ। କର୍ମକ୍ଷେତ୍ରରେ ଆଜି ଆପଣଙ୍କ ଦକ୍ଷତା ସବୁଠୁ ଉପରେ ରହିବ। ଯଦି ଆପଣ ବ୍ୟବସାୟୀ, ତେବେ ଆଜି ନୂଆ ଇନଭେଷ୍ଟମେଣ୍ଟ ବା ଏକ୍ସପାନ୍ସନ୍ ପାଇଁ ଦିନଟି ଖୁବ୍ ଭଲ। ବୁଧବାରର ପ୍ରଭାବରେ ଆପଣଙ୍କର ଫାଇନାନ୍ସିଆଲ ପ୍ଲାନିଂ ବହୁତ ଷ୍ଟ୍ରଙ୍ଗ ରହିବ। ପୁରୁଣା ବାକି ଥିବା ପଇସା ଫେରସ୍ତ ମିଳିବାର ପ୍ରବଳ ଯୋଗ ଅଛି। ଏକ୍ସପୋର୍ଟ ଇମ୍ପୋର୍ଟ ବା କନସଲଟେନ୍ସି ବିଜନେସ୍ରେ ଥିବା ଲୋକଙ୍କ ପାଇଁ ଆଜି ଗୋଲ୍ଡେନ୍ ଅପରଚ୍ୟୁନିଟି ମିଳିପାରେ। କିନ୍ତୁ ମନେ ରଖନ୍ତୁ, କୌଣସି ବି ନୂଆ ଡିଲ୍ ଫାଇନାଲାଇଜ୍ କରିବା ପୂର୍ବରୁ ନିଜର ଅନୁଭବକୁ ପ୍ରୟୋଗ କରନ୍ତୁ। ପ୍ରେମ ଓ ସମ୍ପର୍କ। ସମ୍ପର୍କରେ ଆଜି ଆପଣଙ୍କର ଗୁରୁତ୍ୱ ବଢ଼ିବ। ଧନୁ ରାଶିର ଲୋକମାନେ ସବୁବେଳେ ସତ୍ୟ କହିବାକୁ ଭଲ ପାଆନ୍ତି, କିନ୍ତୁ ଆଜି ଟିକେ ନମ୍ରତାର ସହିତ କଥା କୁହନ୍ତୁ।
ପାରିବାରିକ ସ୍ତରରେ ଆପଣଙ୍କ ପରାମର୍ଶକୁ ସମ୍ମାନ ମିଳିବ। ପୁରୁଣା ବନ୍ଧୁଙ୍କ ସହ ଭେଟଘାଟ ହେବ, ଯାହା ଆପଣଙ୍କୁ ପୁରୁଣା ସ୍ମୃତିରେ ହରେଇଦେବ। ପ୍ରିୟଜନଙ୍କ ସହ ଥିବା କିଛି ମନାନ୍ତର ଆଜି ଦୂର ହେବ। ସମ୍ପର୍କରେ ବିଶ୍ୱାସ ହିଁ ଆପଣଙ୍କର ବଡ଼ ଶକ୍ତି, ତାକୁ ବଞ୍ଚାଇ ରଖନ୍ତୁ। କ୍ୟାରିୟର। କ୍ୟାରିୟର ଦୃଷ୍ଟିରୁ ଆଜି ଗୋଟେ ଟ୍ରାନ୍ସଫର୍ମେସନ୍ ଡେ। ଅଫିସରେ ଆପଣଙ୍କୁ କୌଣସି ବଡ଼ ଦାୟିତ୍ୱ ମିଳିପାରେ। ଯେଉଁମାନେ ଏଜୁକେସନ୍ ଫିଲ୍ଡ ବା ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ତାଙ୍କୁ ଆଜି କିଛି ପଜିଟିଭ୍ ରିପ୍ଲାଇ ମିଳିବ। ଆପଣଙ୍କ ସିନିୟରମାନଙ୍କ ପାଖରେ ଆପଣଙ୍କର ଇମେଜ୍ ସୁଧୁରିବ। ଯେଉଁମାନେ ନୂଆ ଚାକିରି ଖୋଜୁଛନ୍ତି, ତାଙ୍କୁ ଆଜି ଗୋଟେ ଭଲ ଅପରଚ୍ୟୁନିଟି ମିଳିବାର ଯୋଗ ଅଛି। ଷ୍ଟୁଡେଣ୍ଟସ୍ମାନେ ଆଜି ପାଠ ପଢ଼ାରେ ନୂଆ ରୁଚି ପାଇବେ ଆଉ ତାଙ୍କର ହାର୍ଡୱାର୍କ ରଙ୍ଗ ଆଣିବ। ଲଭ୍ ଲାଇଫ୍। ଲଭ୍ ଲାଇଫ୍ରେ ଆଜି ରୋମାଣ୍ଟିକ୍ ମାହୋଲ ରହିବ। ଆପଣଙ୍କ ପାର୍ଟନର ଆପଣଙ୍କ ଫିଲିଙ୍ଗସକୁ ବୁଝିବେ ଆଉ ଆପଣଙ୍କୁ ସପୋର୍ଟ କରିବେ। ଯଦି ଆପଣ ସିଙ୍ଗଲ ଅଛନ୍ତି, ତେବେ କୌଣସି ନୂଆ ଲୋକଙ୍କ ସହ ଭେଟଘାଟ ହେଇପାରେ, ଯିଏ ଆପଣଙ୍କ ଜୀବନରେ ଖୁସି ଭରିଦେବେ। ପ୍ରେମରେ ଥିବା ଲୋକଙ୍କ ପାଇଁ ଦିନଟି ସ୍ମରଣୀୟ ରହିବ। ସନ୍ଧ୍ୟା ସମୟରେ ଗୋଟେ ସୁନ୍ଦର ୱାକ୍ ବା ଡିନର ପ୍ଲାନ୍ କରିପାରନ୍ତି। ମନେ ରଖନ୍ତୁ, ଛୋଟ ଛୋଟ ଖୁସି ହିଁ ସମ୍ପର୍କକୁ ମଜବୁତ କରେ। ଘର, ପରିବାର, ଲାଭ। ପାରିବାରିକ ସ୍ତରରେ ଆଜି ଉତ୍ସବ ଓ ହସଖୁସିର ମାହୋଲ ରହିବ। ବାବା ମାଙ୍କ ଆଶୀର୍ବାଦ ଆପଣଙ୍କ ପ୍ରତିଭା ସବୁ ବାଧାକୁ ଦୂର କରିଦେବ। ଘର ପାଇଁ କିଛି ମୂଲ୍ୟବାନ ଜିନିଷ ବା ଭେହିକଲ କିଣିବାର ପ୍ଲାନ୍ କରିପାରନ୍ତି। ଆର୍ଥିକ ଲାଭର ପ୍ରବଳ ଯୋଗ ଅଛି। ବିଶେଷ କରି ସେୟାର ମାର୍କେଟ ବା ପୈତୃକ ସମ୍ପତ୍ତିରୁ ଲାଭ ମିଳିପାରେ। ସାନ ଭାଇ ଭଉଣୀଙ୍କ ସାହାଯ୍ୟ ଆପଣଙ୍କ କାମକୁ ସରଳ କରିଦେବ। ଅତିଥି ଆଗମନର ଯୋଗ ଅଛି। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟକୁ ନେଇଥିବା ଚିନ୍ତା ଆଜି ଦୂର ହେବ, କିନ୍ତୁ ସେଲ୍ଫ କେୟାର ଉପରେ ଧ୍ୟାନ ଦିଅନ୍ତୁ। ଧନୁ ରାଶିର ଲୋକଙ୍କୁ ଆଜି ଲିଭର ବା ଥାଇ ରିଲେଟେଡ୍ କିଛି ସମସ୍ୟା ଦେଖାଦେଇପାରେ। ସେଥିପାଇଁ ବାହାର ତେଲିଆ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ପ୍ରତିଦିନ ଯୋଗ ଆଉ ଧ୍ୟାନ କରନ୍ତୁ। ରାତିରେ ଭଲ ନିଦ ନେବା ଏକାନ୍ତ ଆବଶ୍ୟକ। ମାନସିକ ଚାପ ଦୂର କରିବା ପାଇଁ କିଛି ସମୟ ବହି ପଢ଼ନ୍ତୁ ବା ମ୍ୟୁଜିକ୍ ଶୁଣନ୍ତୁ। ଲାକି କଲର୍ ହଳଦିଆ ବା ସୁନାଲି। ଲାକି ନମ୍ବର 3, 7 ବା 12। ଲାକି ଡିରେକ୍ସନ ଦକ୍ଷିଣ। ଆଜି ହଳଦିଆ ରଙ୍ଗର କିଛି ପରିଧାନ କରନ୍ତୁ ବା ପାଖରେ ରଖନ୍ତୁ। ଏହା ଆପଣଙ୍କର ଭାଗ୍ୟକୁ ଜାଗ୍ରତ କରିବ ଆଉ ପଜିଟିଭ୍ ଉର୍ଜା ଭରିବ। ଆଜିର ଉପାୟ। ଆଜି ବୁଧବାର। ଭଗବାନ ଗଣେଶଙ୍କ ପାଖରେ ହଳଦିଆ ଫୁଲ ଓ ଗୁଡ଼ ଅର୍ପଣ କରନ୍ତୁ। ଓମ୍ ବ୍ରୀಂ ବୃହସ୍ପତୟେ ନମଃ ଓ ଓମ୍ ଗଂ ଗଣପତୟେ ନମଃ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଯଦି ସମ୍ଭବ ହୁଏ, ତେବେ କୌଣସି ମନ୍ଦିରରେ ହଳଦିଆ ରଙ୍ଗର ଖାଦ୍ୟ ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କ କ୍ୟାରିୟର ଓ ଆର୍ଥିକ ବାଧା ଦୂର ହେବ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।